ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ନୂଆ ଫ୍ରେସର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ର ନୂଆ ଇଣ୍ଟରଫେସ୍ ଅନୁସାରେ ଆପଣଙ୍କର ନ୍ୟୁ ଡ୍ରାଇଭିଂ ଲାଇସେନ୍ସ କେମିତି ଆବେଦନ କରିପାରିବେ, ଫୁଲ୍ ପ୍ରୋସେସ୍ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ପରିବହନ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ parivahan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଏଠି ଯେଉଁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମେ ଓଡ଼ିଶା ଚୁଜ୍ କରିଦେଉଛେ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଏମିତି କିଛି ନୂଆ ଇଣ୍ଟରଫେସ୍ ଶୋ କରୁଥିବ। ତ ଯଦି ଆପଣଙ୍କର ଆଗରୁ କୌଣସି ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ନୂଆ ଫ୍ରେସର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ LL ବା ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଯେଉଁ ଆପ୍ଲାଏ ଲର୍ଣ୍ଣର ଲାଇସେନ୍ସ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ କ'ଣ କ'ଣ ଷ୍ଟେପ୍ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ସେସବୁ ଆପଣଙ୍କୁ ଏଠାରେ ଶୋ କରୁଥିବ। ଦେନ୍ ଏଠାରେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତ ଯେହେତୁ ଆମ ପାଖରେ କୌଣସି ଡ୍ରାଇଭିଂ ଲାଇସେନ୍ସ କିମ୍ବା ଲର୍ଣ୍ଣର ଲାଇସେନ୍ସ ନାହିଁ, ତ ସେଥିପାଇଁ ଏଠାରେ ଯେଉଁ ସିଲେକ୍ଟ ହେଇକି ଅଛି "Applicant does not hold driving and learner licence", ତ ସେଇଟା ସେମିତି ରହିବା ପାଇଁ ଦେବା। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବା। ତ ଏଠାରେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମେ ଏଠାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର RTO office କେଉଁଠି, ସେଇଟା ଆପଣ ସିଲେକ୍ଟ କରନ୍ତୁ। RTO office select କରିସାରିଲା ପରେ ନେମ୍ ଅଫ୍ the applicant ଜାଗାରେ ଆପଣଙ୍କର ନାମଟି ଦିଅନ୍ତୁ। ତ ପ୍ରଥମେ ଏଠାରେ ଫାଷ୍ଟ ନେମ୍ ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି, ତାହେଲେ ଆପଣଙ୍କର ମିଡ଼ିଲ୍ ନେମ୍ ଦିଅନ୍ତୁ। ଦେନ୍ ଲାଷ୍ଟ ନେମ୍। ନେକ୍ସଟ ଆପଣଙ୍କର ଏଠାରେ ରିଲେସନ୍ରେ କାହାକୁ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠୁ ସିଲେକ୍ଟ କରିବେ। ତ ଏଠାରେ ଆପଣଙ୍କର ଫାଦର, ମଦର, ହଜବେଣ୍ଡ, ଗାର୍ଡ଼ିଆନ୍ ଯାହାକୁ ବି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠାରେ ଆମେ ଫାଦର ସିଲେକ୍ଟ କରିଦେଲେ। ଦେନ୍ ଏଠାରେ ତାଙ୍କର ଫାଦର୍ସ ବା ବାପାଙ୍କର ନାମଟି ଦେଇଦେବା। ତ ବାପାଙ୍କର ଫାଷ୍ଟ ନେମ୍ଟି ଏଠାରେ ଦେବା। ଯଦି ମିଡ଼ିଲ୍ ନେମ୍ ଅଛି, ତାହେଲେ ଆପଣ ମିଡ଼ିଲ୍ ନେମ୍ ଦେଇପାରନ୍ତି। ଦେନ୍ ଲାଷ୍ଟ ନେମ୍। ତ ଏଠାରେ ଆପଣଙ୍କର ଜେଣ୍ଡର କ'ଣ ସିଲେକ୍ଟ କରିବେ। ତ ଡକୁମେଣ୍ଟ ଅନୁସାରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଦେବେ। ତ ଡେଟ୍ ଅଫ୍ ବାର୍ଥ ଅନୁସାରେ ଯେମିତି ଆପଣଙ୍କର ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ହେଉଥିବା ଦରକାର, ଦେଲେ ଯେ ଆପଣ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଏଠାରେ ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ଦେଇପାରନ୍ତି। ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆସିଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଏଠାରେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ହେଇଥିବ, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ଟି କ'ଣ, ସେଇଟା ଆପଣ ଏଠାରେ ଦେଇପାରନ୍ତି। ତ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତ ସେମିତି ଆପଣଙ୍କର ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡ଼ିଟି ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଦେଇପାରନ୍ତି। କିନ୍ତୁ ଏଠାରେ ଆପଣଙ୍କର ଆପ୍ଲିକେଣ୍ଟସ୍ ମୋବାଇଲ୍ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠାରେ ଆମର ମୋବାଇଲ୍ ନମ୍ବରଟି ଦେଇଦେବା। ତ ସେମିତି ଆପଣଙ୍କର ଏମର୍ଜେନ୍ସି ମୋବାଇଲ୍ ନମ୍ବର ଜାଗାରେ ଯଦି ଆପଣଙ୍କର ଆଉ କିଛି ମୋବାଇଲ୍ ନମ୍ବର ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ସେମିତି ଛାଡ଼ି ଦିଅନ୍ତୁ। ତ ଆଇଡେଣ୍ଟିଫିକେସନ୍ ମାର୍କ 1 ଏବଂ 2ଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ଦେଇପାରନ୍ତି। ତ ଏଇଟା କିଛି ନଦେଲେ ବି ଚଳିବ। ଦେନ୍ ଆସିଲା ଆପଣଙ୍କର ଆଡ୍ରେସ୍। ତ ପ୍ରଥମେ ଏଠାରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ଦିଅନ୍ତୁ। ତ ଷ୍ଟେଟ୍ଟି ଆମର ଓଡ଼ିଶା ବାଇ ଡିଫଲ୍ଟ ସିଲେକ୍ଟ ହେଇକି ଅଛି। ଏଠାରେ ଆମର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବା। ନେକ୍ସଟ ଏଠାରେ ଆପଣଙ୍କର ପୋଲିସ ଷ୍ଟେସନ୍ ଦିଅନ୍ତୁ। ତ ଏଠାରେ ଆପଣଙ୍କର ସେ ଏରିଆଟି ଟାଉନ୍ କି ଭିଲେଜ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଭିଲେଜଟି ଯାହା ବି ହେଇଥିବ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣଙ୍କର ଯଦି କୌଣସି ହାଉସ୍ ନମ୍ବର, ଡୋର୍ ନମ୍ବର ବା ଫ୍ଲାଟ୍ ନମ୍ବର ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତାପରେ ଏଠାରେ ଆମର ଯେଉଁ ପିନ୍କୋଡ଼୍ଟି, ସେଇଟା ଆମେ ଏଠି ଦେଇଦେବା। ତାପରେ ସେ ଏଠାରେ ପଚାରୁଛି କି duration of stay at present address। ତ ଏଇ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ କେତେ ବର୍ଷ କେତେ ମାସ ହେଲା ରହିଲେନି, ସେଇଟା ଆପଣ ଏଠାରେ ଦେବେ। ନେକ୍ସଟ ଆପଣଙ୍କୁ ଏଠାରେ ପାରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ଟି କିଛି ଅଲଗା ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ନହେଲେ ଏଠାରେ ଯେଉଁ ଲେଖା ହେଇଛି କପି ଟୁ ପାରମାନେଣ୍ଟ ଆଡ୍ରେସ୍, ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି କପି ହେଇଯିବ ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍କୁ। ତାପରେ ଟିକେ ତଳକୁ ଆସନ୍ତୁ। ତ ଏଠାରେ ସେ କହୁଛି କି ସିଲେକ୍ଟ କ୍ଲାସ୍ ଅଫ୍ ଭେହିକିଲ୍। ତ ଏଠାରେ ଆପଣଙ୍କର କେଉଁ ଗାଡ଼ି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିବେ। ତ ଯେମିତିକି ଏଠାରେ motor cycle without gear non transport MCWOG। ତ ଏହା ଅର୍ଥ ହେଉଛି କି ଆପଣଙ୍କର ମୋଟର ସାଇକେଲ ୱିଦାଉଟ୍ ଗିୟର, ଯେଉଁଟାକି ଆପଣଙ୍କର ସ୍କୁଟି। ତାପରେ ଆସିଲା motor cycle with gear non transport MCWG। ତ ଏଇଟା ହେଉଛି ମୋଟର ସାଇକେଲ ୱିଥ୍ ଗିୟର, ମାନେ ଆପଣଙ୍କର ବାଇକ୍ ପାଇଁ। ନେକ୍ସଟ ଆସିଲା ଲାଇଟ୍ ମୋଟର ଭେହିକିଲ୍, ଯେଉଁଟାକି LMV। ତ ଏଇଟା ଆପଣଙ୍କର ଫୋର୍ ହ୍ୱିଲର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଏଇଥିରେ ଆପଣ କ୍ଲିକ୍ କରିବେ। ତ ସେମିତି ଆଉ ଯେତେ ସବୁ ଗାଡ଼ି ରହିଲା, ସେସବୁ ଏଠାରେ ରହିଛି।
ତ ଯେହେତୁ ଆମେ ବାଇକ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଯେଉଁ motorcycle with gear non transport MCWG ଅଛି, ତାରି ଉପରେ କ୍ଲିକ୍ କରିବା। ଦେନ୍ ଏଠି ଯେଉଁ ଏରୋ ମାର୍କଟେ ଅଛି, ତାରି ଉପରେ କ୍ଲିକ୍ କରିଦେବା। ଦେନ୍ ଆମର ସେଇ ମୋଟର ସାଇକେଲ ୱିଥ୍ ଗିୟରଟି ଆପଣଙ୍କର ଏଇ ସାଇଡ଼୍କୁ ପଳେଇ ଆସିବ। ତେମିତି ଆପଣଙ୍କର ବାଇକ୍ ସହିତ ଆପଣ ଯେଉଁ ଗାଡ଼ି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରୁ ସିଲେକ୍ଟ କରିପାରନ୍ତି। ଏଠାରେ ଦେଖନ୍ତୁ, ଯଦି ଆପଣ ମୋଟର ସାଇକେଲ ୱିଥ୍ ଗିୟର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମୋଟର ସାଇକେଲ ୱିଦାଉଟ୍ ଗିୟର ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ତ ଏଠାରେ ବି ଦେଖିପାରୁଥିବେ, ଲେଖା ହେଇଛି କି already selected MCWG service both purpose, hence MCWG only selected। ତ ଆମେ ଏଇ ଗୋଟିଏ ଗାଡ଼ି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛେ। ତ ତାପରେ ଟିକେ ତଳକୁ ଆସନ୍ତୁ। ଦେନ୍ ନେକ୍ସଟ ଏଠାରେ ଆପଣଙ୍କର ଯେଉଁ ଫର୍ମ ୱାନ୍ଟେ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କୁ କିଛି ଫିଜିକାଲି ଫିଟନେସ୍ର ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ଦେନ୍ ଏଠାରେ ହିଆର୍ ବାଇ ଡିକ୍ଲେୟାର ଉପରେ କ୍ଲିକ୍ କରିବା। ଦେନ୍ ସବମିଟ୍ କରିଦେବା। "Are you sure you want to submit form one?" Okay. Then ଏଟାକୁ କ୍ଲୋଜ୍ କରିଦିଅନ୍ତୁ। ତ ଆକ୍ସିଡେଣ୍ଟ ହେଲା ପରେ ଯଦି ଆପଣ ଅର୍ଗାନ୍ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ। ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଶୋ କରୁଥିବ। ତ ଏକ୍ନୋଲେଜମେଣ୍ଟ ସ୍ଲିପ୍ରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ସହିତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସେସବୁ ବି ଆପଣଙ୍କର ଏଠାରେ ଦିଆଯାଇଛି। ତ ଏଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଏଠାରେ ଯେଉଁ ଲେଖା ହେଇଛି ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଚାହିଁଲେ ସେଭ୍ ଏଜ୍ PDF କରିକି ବି ରଖିପାରନ୍ତି, ନହେଲେ ଆପଣ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରନ୍ତି। ତ ମୁଁ ଏଠାରେ ସେଭ୍ ଏଜ୍ PDF କରିଦେଉଛି। ତ ଏଠାରେ ତଳେ ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଶୋ କରୁଥିବ। ତ ପ୍ରଥମେ ଏଠାରେ ଯେଉଁ ଆପ୍ଲିକେସନ୍ ଫର୍ମ ପ୍ରି ଫିଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଫିଲ୍ଅପ୍ କରିଥିବା ଆପ୍ଲିକେସନ୍ ଫର୍ମଟି ପାଞ୍ଚ ପେଜ୍ରେ ଆପଣଙ୍କୁ ମିଳିଯିବ। ତ ଏ ପାଞ୍ଚଟି ପେଜ୍ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ତାପରେ ଯେଉଁ ରହିଛି ପ୍ରିଣ୍ଟ ଫର୍ମ ୱାନ୍, ତ ସେଇ ଫର୍ମ ସହିତ ଆପଣଙ୍କୁ ଏଇ ଫର୍ମ ୱାନ୍ଟିକୁ ବି ଆଟାଚ୍ କରିବା ପାଇଁ ପଡ଼ିବ। ତେଣୁ ଏଇ ଫର୍ମ ୱାନ୍ଟିକୁ ବି ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଦେନ୍ ଆସିଲା ପ୍ରିଣ୍ଟ ଫର୍ମ 1A। ତ ଏଇ ଫର୍ମ 1A ଆପଣଙ୍କର ସେତେବେଳେ ଆବଶ୍ୟକ, ଯଦି ଆପଣଙ୍କର ଏଜ୍ 40 ବର୍ଷରୁ ଅଧିକ ହେଇଛି, ତାହେଲେ ଆପଣଙ୍କର ଏଇ ଫର୍ମ 1A print out ବାହାର କରନ୍ତୁ। ତ ଏଇ ଫର୍ମ 1Aରେ ମେଡ଼ିକାଲ ଅଫିସରଙ୍କର ସାଇନ୍ ଏବଂ ଷ୍ଟାମ୍ପ ଏଠାରେ ଦେବା ପାଇଁ ପଡ଼ିବ ଆଉ ଆପଣଙ୍କର ଗୋଟେ ଫଟୋ ଏଠାରେ ଆଟାଚ୍ କରିବେ। ତ ଏଇ ଫର୍ମଟି କେବଳ ଆପଣଙ୍କର ଯଦି ଏଜ୍ 40 ବର୍ଷରୁ ଅଧିକ, ତାହେଲେ ଯାଇ ଆବଶ୍ୟକ। ତ ଏଇ ରିସିପ୍ଟଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଆପଣ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେନ୍ ତାପରେ ଏଠାରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ବି ଆପଣଙ୍କର ପାଞ୍ଚ ପେଜ୍ର ଯେଉଁ ପ୍ରି ଫିଲ୍ଡ ଆପ୍ଲିକେସନ୍ ଫର୍ମଟି ବି ଏଠାରୁ ପାଇଯିବେ ଏବଂ ତା ସହିତ ଆପଣଙ୍କର ପ୍ରିଣ୍ଟ ଫର୍ମ ୱାନ୍ଟି ବି ଏଠାରୁ ମିଳିଯିବ। ତ ଏଇ ପେଜ୍ରେ ଟିକେ ତଳକୁ ଆସନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ଫିଲ୍ ଆପ୍ଲିକେସନ୍ ଡିଟେଲ୍ସ LL ଲେଖା ହେଇଛି, ତ ସେଇଟା ଆମର କମ୍ପ୍ଲିଟ୍ ହେଇସାରିଛି, ସେଥିପାଇଁ ଏଠାରେ କମ୍ପ୍ଲିଟେଡ୍ ଲେଖା ଆସୁଛି। ତାପରେ ଆମର ଯେଉଁ ଷ୍ଟେପ୍ଟି ରହିଲା, ସେଇଟା ହେଉଛି ଆମର ଅପଲୋଡ଼ ଡକୁମେଣ୍ଟସ୍। ତ ଏଠାରେ ଆମକୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଏଠାରେ ଆମେ ପ୍ରସିଡ୍ ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଶୋ କରୁଥିବ। ଯଦି ଶୋ ନ କରୁଛି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଅଛି, ସେସବୁ ଯଦି ଆପଣଙ୍କର ଠିକ୍ ଥାଏ, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ କଲା ପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ଅପସନ୍ଟି ଏଠାରେ ଆସିଯିବ। ତ ଏଠାରେ ଯେଉଁ ଡକୁମେଣ୍ଟସ୍ ଅଛି, ତା ତଳେ ଯେଉଁ ସିଲେକ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଏବଂ ଫଟୋ ID proof ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଜ୍ 40 ବର୍ଷରୁ ଅଧିକ ହେଇଥିବ, ତାହେଲେ ଏଠାରେ ଆଉ ଗୋଟିଏ ଡକୁମେଣ୍ଟ ଶୋ କରିବ, ଯେଉଁଟାକି ହେଉଛି ଫର୍ମ 1A। ତ 40 ବର୍ଷରୁ ଏଜ୍ ଅଧିକ ହେଇଥିଲେ ଆପଣଙ୍କୁ ସେଇ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଏଜ୍ ପ୍ରୁଫ୍ ସିଲେକ୍ଟ କରୁଛେ। ତ ଏଜ୍ ପ୍ରୁଫ୍ରେ ଆପଣଙ୍କର କେଉଁ ଡକୁମେଣ୍ଟଟି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ପ୍ରୁଫ୍ ଜାଗାରେ ସିଲେକ୍ଟ କରିବେ। ତ ଏସବୁ ଡକୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଅପଲୋଡ଼ କରିପାରିବେ। ତ ଏଠାରେ ଆମେ ଆଧାର କାର୍ଡ଼ ୱିଥ୍ DOB select କରିବା। ତାପରେ ଏଠାରେ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ଟି ଯେଉଁଠି ଅଛି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆଧାର କାର୍ଡ଼ଟି ଆପଣଙ୍କର JPEG, JPG କିମ୍ବା PDF ଫର୍ମାଟ୍ରେ ଯେମିତି ଥିବ ଏବଂ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ଟି ଆପଣଙ୍କର 200 KB ଭିତରେ ଥିବା ଦରକାର। ତ ସେଇ ଆଧାର କାର୍ଡ଼ଟି ସିଲେକ୍ଟ କରିସାରିଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ସେଇ ଫାଇଲ୍ଟି ଅପଲୋଡ଼ ହୋଇସାରିଛି। ତ ଏଠି ଆପଣ ଭ୍ୟୁ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଆଧାର କାର୍ଡ଼ଟି ଦେଖିପାରିବେ। ଯଦି ସେଇ ଡକୁମେଣ୍ଟଟି ଭୁଲ ଥାଏ, ତାହେଲେ ଆପଣ ଏଠାରେ ଡିଲିଟ୍ ଉପରେ କ୍ଲିକ୍ କରିକି ଡିଲିଟ୍ କରିପାରନ୍ତି। ଆଉ ଯଦି ଆପଣଙ୍କର ସେଇ ଡକୁମେଣ୍ଟଟି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, "All documents are uploaded successfully." ତ ଏଠି ଦେଖନ୍ତୁ, ଆମର age proof, address proof, photo ID proof, ତ ସବୁ ଡକୁମେଣ୍ଟ ଆମର ଅପଲୋଡ଼ ହେଇଛି ବୋଲି ଶୋ କରୁଛି। ତ ଯେହେତୁ ଆମର ଆଧାର କାର୍ଡ଼ରେ ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଏବଂ ଫଟୋ ID ପ୍ରୁଫ୍ଟି ଅଛି, ସେଥିପାଇଁ ଆମର ଆଉ କିଛି ଅପଲୋଡ଼ କରିବା ଆବଶ୍ୟକ ନାହିଁ। ତ ଯଦି ଆପଣଙ୍କର ଆଧାର କାର୍ଡ଼ରେ ସବୁ କିଛି ଠିକ୍ ଅଛି, ତାହେଲେ ଆପଣଙ୍କର ସେଇ ଆଧାର କାର୍ଡ଼ଟି ଅପଲୋଡ଼ କଲା ପରେ ଆପଣଙ୍କୁ ଆଉ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ତ ଏସବୁ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ସେମିତି ଆମର ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍ଟି ଓପନ୍ ହେଇଗଲା। ତ ଯେହେତୁ ଆମେ ଡକୁମେଣ୍ଟଟି ଅପଲୋଡ଼ କରିସାରିଛେ, ସେଥିପାଇଁ ଏଠାରେ ଅପଲୋଡ଼ ଡକୁମେଣ୍ଟ ଜାଗାରେ କମ୍ପ୍ଲିଟେଡ୍ ଲେଖା ଆସୁଛି। ତ ତାପରେ ଆମର ଯେଉଁ ରହିଲା ଫି ପେମେଣ୍ଟ ଏବଂ LL slot book, ତ ସେଇ ଦୁଇଟାକୁ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ତ ଫି ପେମେଣ୍ଟ ପୂର୍ବରୁ ପ୍ରଥମେ ଆପଣ ଚେକ୍ କରିଦିଅନ୍ତୁ କି ଆପଣଙ୍କର ସ୍ଲଟ୍ ବୁକିଂ ପାଇଁ ଆଭେଲେବୁଲ୍ ଅଛି କି ନାହିଁ। ତ ଏଠାରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଲେଖା ହେଇଛି କି "Before paying fee, make sure slot is available, click here." ତ ସେଇ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଦେନ୍ ବୁକିଂ ପାଇଁ ଆପଣଙ୍କର ସ୍ଲଟ୍ ଆଭେଲେବୁଲ୍ ଅଛି କି ନାହିଁ, ଏଠାରୁ ଆପଣ ଚେକ୍ କରନ୍ତୁ। ତ ଚେକ୍ କରିସାରିଲା ପରେ ଏଇ ପେଜ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତ ନେକ୍ସଟ ଆମର ଯେଉଁ ରହିଲା ଫି ପେମେଣ୍ଟ, ତ ସେଇ ପେମେଣ୍ଟଟିକୁ କରିବା ପାଇଁ ଏଠାରେ ଆମକୁ ପ୍ରସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପ୍ରସିଡ୍ କଲା ପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ବାଇକ୍ ପାଇଁ ଲର୍ଣ୍ଣର ଲାଇସେନ୍ସର ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପଣଙ୍କର ₹222। ତ ଏଇ ଆମାଉଣ୍ଟଟିକୁ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ଏଠାରେ ଆମେ ବ୍ୟାଙ୍କ ଗେଟୱେ ଚୁଜ୍ କରିବା। ଦେନ୍ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆମର ଟ୍ରାଞ୍ଜାକ୍ସନ୍ ID ଏବଂ ଆମର ଆମାଉଣ୍ଟଟି ଶୋ କରୁଛି। ତ ତଳେ ଯେଉଁ ଏଠାରେ "I agree to the terms and condition" ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ଦେନ୍ ପ୍ରସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରନ୍ତୁ। ତ ରିଫ୍ରେଶ୍ କି ବେକ୍ କରନ୍ତୁ ନାହିଁ। ଦେନ୍ ଆପଣଙ୍କର ଅନଲାଇନ୍ ଚାଲାଣ ପେଜ୍ଟି ଆସିଯିବ। ତ ଏଠାରେ ଦେଖିନିଅନ୍ତୁ, ଆପଣଙ୍କର ଯାହା ବି ଡିଟେଲ୍ସ ଅଛି, ସେସବୁ ଆପଣଙ୍କର ଠିକ୍ ଅଛି। ତ ସିମ୍ପଲି ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଏଇ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆପଣ debit card, credit card, net banking, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ସିମ୍ପଲି ଏଠାରେ ଆପଣ SBI e pay ଉପରେ କ୍ଲିକ୍ କରନ୍ତୁ। ତ ଏଟାକୁ ଆପଣ ଆକ୍ସେପ୍ଟ କରନ୍ତୁ। ଦେନ୍ ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣ ଚାହିଁଲେ debit card, credit card, net banking, Bhim UPI, NEFT, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଏଠାରେ ଆମେ ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିବା, ସେଥିପାଇଁ ଆମେ ସେଇଟାକୁ ସିଲେକ୍ଟ କରୁଛେ। ଦେନ୍ ଏଠି ଆପଣଙ୍କର ଅଲ୍ ବ୍ୟାଙ୍କ ଶୋ କରୁଛି। ଯେଉଁଥିରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ତ ଯେହେତୁ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଥିପାଇଁ ଏଠାରେ SBI choose କରିବା। ତାପରେ ପେ ନାଉ ଉପରେ କ୍ଲିକ୍ କରିଦେବା। ଦେନ୍ ଏଠାରେ ଆମର ନେଟ୍ ବ୍ୟାଙ୍କିଂର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଗଲା। ତ ଏଠି ଆପଣଙ୍କର ନେଟ୍ ବ୍ୟାଙ୍କିଂର ୟୁଜର ନେମ୍ ଏବଂ ପାସୱାର୍ଡ଼ଟି ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କର ଆମାଉଣ୍ଟଟି ଶୋ କରିବ। ତ ଲଗ୍ଇନ୍ କରି ଆପଣଙ୍କର ପେମେଣ୍ଟଟି କନଫର୍ମ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଯଦି ଆପଣଙ୍କର କୌଣସି କାରଣବଶତଃ ଏଇ ପେଜ୍ଟି କଟିଯାଏ କିମ୍ବା ପେମେଣ୍ଟଟି ଫେଲିୟର କିମ୍ବା ପେଣ୍ଡିଂ ହେଇଯାଉଛି, ତାହେଲେ ଏଠାରେ ଯେଉଁ ଚେକ୍ ପେମେଣ୍ଟ ଷ୍ଟାଟସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଥିଲା, ସେଇଟା ଆପଣ ଏଠି ଦିଅନ୍ତୁ। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରନ୍ତୁ। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯଦି ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି ଆଉ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇନାହିଁ, ତାହେଲେ ଆପଣ 24ରୁ 48 ଘଣ୍ଟା ୱେଟ୍ କରନ୍ତୁ। ଏଠାରେ ପେଣ୍ଡିଂ ଜାଗାରେ ଆପଣଙ୍କର ସକ୍ସେସଫୁଲି ବୋଲି ଶୋ କରିବ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଏଠାରେ ଆପଣ ସିଲେକ୍ଟ ପେଡ୍ ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ଆମର ପେମେଣ୍ଟଟି ସକ୍ସେସଫୁଲି ହେଇନାହିଁ, ସେଥିପାଇଁ ଏଠାରେ "Application number does not exist" ବୋଲି ଶୋ କରୁଛି। ତ ଯଦି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଥିବ, ତାହେଲେ ଆପଣଙ୍କର ପେମେଣ୍ଟ ସ୍ଲିପ୍ର ପ୍ରିଣ୍ଟ ଆଉଟ୍ଟି ଆପଣ ଏଠାରୁ ପାଇଯିବେ। ଦେନ୍ ତାପରେ ଆପଣଙ୍କର ଯେଉଁ ସବୁ ଷ୍ଟେପ୍ ରହିଲା, ସେସବୁ କମ୍ପ୍ଲିଟ୍ କରିବା ପାଇଁ ଆପଣ ବେକ୍ ଏହି ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ସିମ୍ପଲି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ଥିଲା, ସେଇଟା ଏଠି ଦିଅନ୍ତୁ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ସେ ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍ଟି ଓପନ୍ ହେଇଗଲା। ତ ଏଠାରେ ଯଦି ଆପଣଙ୍କର ପେମେଣ୍ଟଟି କମ୍ପ୍ଲିଟ୍ ହେଇଥିବ, ତାହେଲେ ଆପଣଙ୍କର ଏଠାରେ କମ୍ପ୍ଲିଟେଡ୍ ଶୋ କରିବ। ତାପରେ ଆପଣ LL slot booking କରିପାରିବେ। ତ ପେମେଣ୍ଟ ସକ୍ସେସଫୁଲି ହେଲା ପରେ ଆପଣ କେମିତି ସ୍ଲଟ୍ ବୁକିଂ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆମେ ପ୍ରସିଡ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଯେଉଁ ଆପ୍ଲାଏ ଟାଇମ୍ରେ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ନମ୍ବରକୁ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ଏଠାରେ ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର କିଛି ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ଆପଣ ପ୍ରସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ସ୍ଲଟ୍ ଆଭେଲେବୁଲ୍ ଥିବ, ତାହେଲେ ଆପଣଙ୍କର ନେକ୍ସଟ ପେଜ୍ରେ କ୍ୟାଲେଣ୍ଡରଟି ଶୋ କରିବ। ତ ସେଇ କ୍ୟାଲେଣ୍ଡରରେ ଯେଉଁ ଡେଟ୍ଟି ଆଭେଲେବୁଲ୍ ଥିବ, ସେଇ ଡେଟ୍ଟି ଆପଣଙ୍କର ଗ୍ରୀନ୍ କଲର୍ରେ ଶୋ କରୁଥିବ। ତ ସେଇ ଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଯେଉଁ ଟାଇମ୍ରେ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିଦିଅନ୍ତୁ। ତାପରେ ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ପେଜ୍ରେ ଆପଣଙ୍କର ଆପଏଣ୍ଟମେଣ୍ଟ ସ୍ଲିପ୍ଟି ଶୋ କରୁଥିବ। ତ ଏଇଟାକୁ ଆପଣ ସେଭ୍ ଏଜ୍ PDF କରିଦିଅନ୍ତୁ। ତାପରେ ଏଇ ପେଜ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଏଠାରେ ଆପଣଙ୍କର ଯେଉଁ ଟାଇମ୍ରେ ସ୍ଲଟ୍ ବୁକିଂ କଲେ, ସେଇ ଟାଇମ୍ର 45 ମିନିଟ୍ ପୂର୍ବରୁ ଆପଣଙ୍କୁ ଯାଇ ପହଞ୍ଚିବା ପାଇଁ ପଡ଼ିବ RTO ଅଫିସରେ। ତ RTO office ଗଲାବେଳେ ଆପଣଙ୍କର ଯେତେ ସବୁ ପ୍ରିଣ୍ଟ ଆଉଟ୍ ବାହାରିଲା, ସେଇ ସବୁ ପ୍ରିଣ୍ଟ ଆଉଟ୍ ସହିତ ଆପଣଙ୍କର ଆଧାର କାର୍ଡ଼, ସାର୍ଟିଫିକେଟ୍ ଏବଂ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ରିପୋର୍ଟ ନେଇ ଆପଣଙ୍କୁ RTO ଅଫିସକୁ ଯିବା ପାଇଁ ପଡ଼ିବ। ତ ସେଠାରେ ଆପଣଙ୍କର କମ୍ପ୍ୟୁଟରରେ LL test ହେବ। ତ LL test qualify ହେଲା ପରେ ଯାଇ ଆପଣ DL ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ନୂଆ ଲର୍ଣ୍ଣର ଲାଇସେନ୍ସ ନୂଆ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.